ଶଶୁର ହେବ ତ ଏମିତି। ପୁଅର ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ଦେଖି ବାପା ଆ ତା ଦୁଆର ଯାଇ ବହୁ ଚେଷ୍ଟା କରିଥିଲେ ବୋହୂ କେମିତି ଫେରିଆସିବେ ଘରକୁ। ବୋହୂକୁ ଯେମିତି ବି ଫେରାଇ ଆଣିବାକୁ ଶ୍ୱଶୁର ଅଣ୍ଟା ଭିଡ଼ିଥିଲେ। ପୁଅର ଦୁଃଖ କାନ୍ଦ ଯନ୍ତ୍ରଣା ଦେଖି ବାପା ଟିକେ ବି ସହିପାରୁନଥିଲେ। କେମିତି ଯେ ସମ୍ଭାଳି ପାରିଥାନ୍ତେ, ଦୌଡ଼ିଗଲେ ସମସ୍ତଙ୍କ ପାଖକୁ। ଆଉ ଏବେ ଆପଣ ଦେଖିପାରୁଥିବେ ଘରକୁ ବୋହୂ ଫେରି ଆସିଛି। ଆଉ ଯେତେବେଳେ ଘରକୁ ବୋହୂ ଫେରି ଆସିଛି, ଶ୍ୱଶୁର କେମିତି ବୋହୂକୁ ଗେହ୍ଲା କରୁଛନ୍ତି ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ହୁଏତ ଶ୍ୱଶୁର ବୋହୂର ଏ ମିଳନ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯାଉଥିବ। ଏପଟେ ଦେଖନ୍ତୁ ଯେ ପୁଣି ଖଟରେ ବସିଛନ୍ତି ସମସ୍ତେ, ଆଉ ଶ୍ୱଶୁର ଆଣିଛନ୍ତି ମିଠା। ବୋହୂକୁ ଅତି ସରାଗରେ ଖୁଆଇ ଦେଉଛନ୍ତି ମିଠା। ଶ୍ୱଶୁର ନିଜ ଝିଅ ପରି କେତେ ଭଲ ପାଉଛନ୍ତି ବୋହୂକୁ, ଆପଣ ଟିକେ ଦେଖି ନିଅନ୍ତୁ। ଆଉ ବୋହୂ ଯେତେବେଳେ ଅପହରଣ ହୋଇଥିଲେ, ପୁଅ ଯେତିକି ବ୍ୟସ୍ତ ହୋଇ କାନ୍ଦୁଥିଲା, ଶ୍ୱଶୁର ସେତିକି ଭାଙ୍ଗି ପଡ଼ିଥିଲେ। ନିଜ ବୋହୂକୁ ହରାଇ ଶ୍ୱଶୁର ଚିନ୍ତାରେ ଥିଲେ ଯେ କେମିତି ବି ସେ ଚେଷ୍ଟା କରି ବୋହୂକୁ ଘରକୁ ଫେରାଇ ଆଣିବେ। ବୋହୂକୁ ଆଣିବାରେ ପୁଅ ଯେତିକି ଚେଷ୍ଟା କରିଛି ଆଉ ଛଟପଟ ହୋଇଛି, ଶ୍ୱଶୁର ବି ବୋହୂଙ୍କୁ ବହୁତ ଝୁରିଛନ୍ତି। ସେଥିପାଇଁ ତ ବୋହୂକୁ ଅପହରଣ କରାଗଲା ପରଠାରୁ ଶ୍ୱଶୁର ଲଗାତାର ସବୁ ଡାଟା ରଖୁଥିଲେ, ଖବର କାଢ଼ୁଥିଲେ। ଆଉ ଶେଷରେ ମନ୍ଦିରରେ ଅନ୍ୟ ଜଣଙ୍କ ସହ ବାହା କରାଇଦେବାକୁ ଚାହୁଁଥିଲେ ମାମୁଁ ମାଇଁ, କିନ୍ତୁ ବୋହୂ ଚାଲାକ କରି ସ୍ୱାମୀ ରାହୁଲଙ୍କୁ କଲ୍ କରି କହିଥିଲେ। ଆଉ ରାହୁଲ ପହଞ୍ଚି ବାଇକ୍ରେ ଧରି ଏଭଳି ଆସିଯାଇଥିଲେ। ସେପଟେ ଶ୍ୱଶୁର ନିଜ ଘରେ ନିଜ ବୋହୂକୁ ପୁଣି ଫେରି ପାଇଛନ୍ତି ଆଉ ମିଠା ବି ବାଣ୍ଟିଛନ୍ତି। ପରିବାରରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଏବେ ସବୁକିଛି ପୁଣି ଥରେ ହୋଇଯାଇଛି ସାଧାରଣ, ଆଉ ଏବେ ଘର ଘର ପରି ଲାଗୁଛି। Bureau report, Odisha Bhaskar.